ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା 3 ଦିନ ହେଲାଣି ଗୋଟିଏ ଧାଡ଼ି ମନେ ରଖିପାରୁନ।
ଆଜ୍ଞା, ସମସ୍ତଙ୍କ ସ୍ମରଣ ଶକ୍ତି କ'ଣ ସମାନ? କିଏ ମନେ ରଖିବ, କିଏ ଭୁଲିଯିବ।
ଆଜ୍ଞା, ଠିକ କଥା। ମୋର ଏଇନା କଥାକୁ ଆଉ ଟିକେ ବେଳକୁ ଭୁଲି ଯାଇଥିବି।
ଭାଇ, ତମେ ତାହେଲେ ଟିକେ ସର୍ଟ ମାଇଣ୍ଡେଡ଼ ଆଉ।
ମାନେ ଟିକେ କମ।
ହଁ ଆଜ୍ଞା।
ଟିକେ ପାୱାର ବୋଧେ କମିଗଲାଣି, ସେଇଥିପାଇଁ ଏଇନା କହିଥିବା କଥା ଆଉ ଟିକକୁ ଭୁଲି ଯାଉଛ। କିନ୍ତୁ ମୁଁ ବାସ୍ତବ କଥା ତମ ଦି ଜଣଙ୍କୁ କହୁନି।
ଆଉ?
ଆରେ, ଆଜିର କଥା ରହିଛି ଯେ କିଏ କହିଲେ 3 ଦିନ ହେଲାଣି ଗୋଟିଏ ଧାଡ଼ି ମନେ ରଖିବାକୁ କହିଛନ୍ତି।
ମାନେ ଆଉ ଜଣ କଥା କହୁଛନ୍ତି ତ?
ଆଉ ଆମ ଟପିକ କଥା କହୁଛି ନା ଆଉ କ'ଣ? ତମ ଦି ଜଣଙ୍କୁ କହୁଛି।
ଆଜ୍ଞା।
ଆଜିର କଥା ବସ୍ତୁ ଅଛି, କିଏ କହିଲେ, କାହାକୁ ଦେଇଥିଲେ ଗୋଟାଏ ଧାଡ଼ି ମନେ ରଖିବା ପାଇଁ, ସେ ଧାଡ଼ିଟି ମନେ ରଖିପାରିଲେନି, ଆଉ ସେ ଧାଡ଼ି କ'ଣ ଥିଲା? ପ୍ରତ୍ୟେକ ଲୋକ ତାକୁ ମନେ ରଖିବା ଦରକାର। ଖାଲି ଘୋଷିବା ନା ଜୀବନରେ ଆପଣେଇବା? ବଢ଼ିଆ କଥାଟି ଅଛି, ପ୍ରେରଣା ମିଳିବ ଏ କଥାରୁ ନିଶ୍ଚିତ। ତ ଶୁଣିବା, ତା ପୂର୍ବରୁ ଆସୁନାହାନ୍ତି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ, ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ହିଁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଦର୍ଶକ ବନ୍ଧୁ, ଗୁରୁ ଦ୍ରୋଣାଚାର୍ଯ୍ୟ ଯେହେତୁ ଗୁରୁ ଥିଲେ, ପାଣ୍ଡବଙ୍କୁ ଯେତିକି ଭଲ ପାଉଥିଲେ କୌରବଙ୍କୁ ସେତିକି ଭଲ ବି ପାଉଥିଲେ। ପାଣ୍ଡବ ଆଉ କୌରବଙ୍କ ଭିତରେ ସବୁବେଳେ ଗୁରୁ ସିଏ ନା, ଗୁରୁ ସବୁବେଳେ ଶିଷ୍ୟମାନଙ୍କୁ ସମାନ ରୂପରେ ଦେଖିବେ। ଦ୍ରୋଣାଚାର୍ଯ୍ୟ ମଧ୍ୟ ଉଭୟଙ୍କୁ ସମାନ ରୂପରେ ଦେଖୁଥିଲେ। ସମସ୍ତଙ୍କ ଭିତରକୁ ବାତ୍ସଲ୍ୟତା ଭରି ଦେଉଥିଲେ, ସମସ୍ତଙ୍କୁ ଠିକ୍ ଭାବରେ ଶିକ୍ଷା ଦେଉଥିଲେ। ଛୋଟିଆ ଛୋଟିଆ କଥା ଦର୍ଶକ ବନ୍ଧୁ, ଆଜି ତ ଆମେ ପଢ଼ୁଛନ୍ତି, ଶିକ୍ଷକ ଯାହା ଶିଖେଇଲେ ଆମେ କେବଳ ବହି ପାଠ ଭିତରେ ବେଶୀ ମଜି ଯାଉଛନ୍ତି, ବହିରେ କିଏ କେତେ ନମ୍ବର ରଖିବା। ଆଜି ମଧ୍ୟ କିଛି ଜାଗାରେ ଗୁରୁକୁଳ ଆଶ୍ରମ ସ୍କୁଲ ଅଛି, କିନ୍ତୁ ସେଠି ସେଇ ବ୍ୟବସ୍ଥା ନାହିଁ। ସେତେବେଳେ ବ୍ୟବସ୍ଥା ଥିଲା, ବ୍ୟବହାରିକ ଜ୍ଞାନ କିଛି ଶିଖାଯାଉଥିଲା ପିଲାମାନଙ୍କୁ। ଜୀବନରେ ପିଲାମାନେ କ'ଣ ହେବା ଦରକାର, କେମିତି ସହିଷ୍ଣୁତା ରହିବ, କେମିତି ବ୍ୟବହାର କରିବ, ବଡ଼ ଛୋଟ ସମସ୍ତଙ୍କୁ କେମିତି କେମିତି ବ୍ୟବହାର କରିବ, ବ୍ୟବହାରିକ ଜ୍ଞାନ ମଧ୍ୟ ଶିଖାଯାଉଥିଲା। ଗୁରୁଙ୍କ ଭିତରୁ ଫୁଟି ଉଠୁଥିଲା ଓଜସ୍, ତେଜସ୍, ବାତ୍ସଲ୍ୟତା ଆଉ ପ୍ରାମାଣିକତା। ଗୁରୁ ଗୋଟେ ଦିନରେ ସବୁ ପିଲାଙ୍କୁ ବସେଇଲେ। କୌରବ ବସିଛନ୍ତି, ପାଣ୍ଡବ ବସିଛନ୍ତି। ଆଜି ସକାଳୁ ସକାଳୁ ଗୁରୁ ଯେତେବେଳେ ବସିଗଲେ, ସମସ୍ତେ ପୁରା ଧାଡ଼ି ହେଇ ବସିଛନ୍ତି। କହିଲେ, ଆଜି ଗୋଟିଏ ଧାଡ଼ି ମୁଁ କହିବି, ସେ ଧାଡ଼ିକି ତୁମେମାନେ କାଲିକି ଘୋଷିକି ଆସିବ। ଖାଲି ଘୋଷିବନି, ମନେ ରଖିବ। ଆକୁ କ'ଣ କହିଲେ?
ମନେ ରଖିବା।
ଘୋଷିକିରି ମନେ ରଖିବ।
ଆଜ୍ଞା।
କିନ୍ତୁ ତମେ ଦି ଜଣ କାହିଁ ଗୋଟେ କଥା ମୋର ମନେ ରଖିବ, ଶେଷରେ ଏ ପ୍ରଶ୍ନର ଉତ୍ତର।
ଆଜ୍ଞା।
ସବୁ ପିଲା ପୁରା ଉତ୍ସୁକତାର ସହିତ ଚାହିଁଛନ୍ତି ଗୁରୁ କ'ଣ କହିବେ। କହିଲେ, କ୍ରୋଧ କେବେ କରିବା ନାହିଁ, ଏ ବିବେକ ନଷ୍ଟ ହୋଇଥାଇ।
ବିବେକ ନଷ୍ଟ ହୋଇଥାଇ, ବିବେକ ନଷ୍ଟ ହୋଇଥାଇ।
ବିବେକ ଶୂନ୍ୟ ଯେ ମାନବ ନିର୍ଣ୍ଣୟ ନେଇ ନ ପାରିବ।
ନିର୍ଣ୍ଣୟ ନେଇ ନ ପାରିବ, ନିର୍ଣ୍ଣୟ ନେଇ ନ ପାରିବ।
ଗୁରୁ କହିଲେ, ଆଜି ଗୋଟିଏ ଧାଡ଼ି କହିବି, କ୍ରୋଧ କେବେ ବି କରିବା ନାହିଁ, କ୍ରୋଧ କଲେ ବିବେକ ନଷ୍ଟ ହେଇଯାଏ। ଏଇ ଧାଡ଼ିଏ ଦେଲେ।
ଆଜ୍ଞା।
ଆଜ୍ଞା।
ଆଉ ବିବେକ ଶୂନ୍ୟ ମଣିଷ କେବେ ନିର୍ଣ୍ଣୟ ନେଇପାରେନି। ମାନେ କୌଣସି କାମ କରିବା ଦ୍ୱାରା ବିବେକ ନାହିଁ, ସିଏ କ'ଣ କହିବ, ଏଟା କ'ଣ କରିବି, ସେଟା କ'ଣ କରିବି। ଆଉ ବହୁ ସମୟରେ ଡେଫିନେସନ ବୁଝେଇ ଚାଲିଲେ ଗୁରୁ। କହିଲେ କ୍ରୋଧ କରିବା ଦ୍ୱାରା ମଣିଷ ଗୋଟେ କ୍ରୋଧୀ ରାଗି ଯାଇଛି, ସେଇ ଭିତରେ ଗୋଟେ ନିର୍ଣ୍ଣୟ ନେଇଯିବ, ଆଜି ମୁଁ ଘର ଛାଡ଼ି ପଳେଇବି। କହିଲେ କ୍ରୋଧ ସମୟରେ କୌଣସି ନିର୍ଣ୍ଣୟ ନିଆଯାଏନି,
ମାନେ ଅତି ରାଗିବା କଥା ନୁହଁ। ଆଉ
କ୍ରୋଧ କରିବନି, କ୍ରୋଧ କଲେ ବିବେକ ଶୂନ୍ୟ ହେଇଯିବ ମଣିଷ, ବିବେକ ନଷ୍ଟ ହେବ। ଏଇ ପଦ୍ୟ ଆଉ ପିଲାଙ୍କୁ ସମସ୍ତେ ପଚାରିଲେ ମନେ ରହିଲା? କହିଲେ ହଁ ଆଜ୍ଞା। କ'ଣ ନା କ୍ରୋଧ କେବେ କରିବା ନାହିଁ, କ୍ରୋଧ କଲେ ବିବେକ ନଷ୍ଟ ହେବ। ନା ଖାଲି ମୁଁ କହିଲି, ମୋ ପରେ ପରେ ତମେ କହିଦେଲ, ପୁରା ଏ କଥାଟାକୁ ଘୋଷିବ। କାଲି ଜଣଜଣିକା ଠିଆ ହେଇକିରି ମୋତେ କହିବ। ପୁଣି ତାର ଡେଫିନେସନକୁ ବୁଝେଇଲେ, କହିଲେ ଜୀବନରେ କ୍ରୋଧ ହେଉଛି ବିରାଟ ବଡ଼ ଗୋଟେ ଶତ୍ରୁ। କ୍ରୋଧ ସମୟରେ କୌଣସି ଡିସିସନ୍ ନିଆଯାଏନି, କ୍ରୋଧ ସମୟରେ କିଛି ଉପଦେଶ ଦିଆଯାଏନି, କ୍ରୋଧ ସମୟରେ ନେଉଥିବା ଡିସିସନ୍ ସବୁ ଭୁଲ ହେବ। ଆଉ ଯିଏ କ୍ରୋଧ କରିଛି, ସେ ଯାହା କ୍ରୋଧ ସମୟରେ ନିର୍ଣ୍ଣୟ ନେଇଛି, ସେ ନିର୍ଣ୍ଣୟଟା ଶେଷ ସମୟରେ ସିଏ କୌଣସି ଶୁଭ ସଫଳତା ଦେଇନି, ବିଫଳତା ହିଁ ବିଫଳତା। ବୁଝେଇଦେଲେ ବହୁତ ବଢ଼ିଆକିରି, ପିଲାମାନେ ପୁରା ବଢ଼ିଆକିରି ବୁଝିଗଲେ। ପରସ୍ପର ପରସ୍ପରକୁ ଅନାଅନି ହେଲେ ଆମେ ଆଉ କ୍ରୋଧ କରିବାନି। ଦର୍ଶକ ବନ୍ଧୁ, କ୍ରୋଧ ଆଉ ରାଗ ଇଏ ଦୁଇଟା ଅଲଗା ଅଲଗା ଜିନିଷ। ରାଗିବା, ତୁମେ ଗୋଟେ ଭୁଲ କଲ, ମୁଁ ତୁମକୁ ରାଗିଦେଲି, ସେ 2 ମିନିଟ୍, ସେଇଟା କ୍ରୋଧରେ ଯିବନି।
ଆଚ୍ଛା,
କ୍ରୋଧ ପୁରା ପ୍ରତିଶୋଧ, ଯେଉଁଟା କହୁଛି ପ୍ରତିଶୋଧ, ସେ ମୋତେ କହିଛି ତାକୁ ଛାଡ଼ିବିନି, ଦେଖେଇଦେବି ମୁଁ ତାକୁ।
ମାନେ ରାଗର ଚର। ଆଜ୍ଞା ଆଜ୍ଞା।
ଦିନେ ରାସ୍ତାରେ ମୁଁ ଏକା ଦେଖେ, ତାକୁ ଏକାଥରେ ମାମୁଁ ଘର ଦେଖେଇଦେବି।
ମାନେ ଶୋଇଲେ, ବସିଲେ, ଉଠିଲେ, ଚିଇଁଲେ ସବୁଥିରେ ତ ତା କଥା ତ ମନେ ପଡ଼ୁଥିବ। ଆଉ
କେତେବେଳେ ସାଙ୍ଗ ସାଙ୍ଗ ଭିତରେ ବି ଛଳନା କରି କ୍ରୋଧରେ ପୁରା ଏତେ ଜର୍ଜରିତ ହେଇଯାଇଥାଏ, କେହି କାହାକୁ ମାରିଦେଲା ଭଳିଆ, ସାପ ଯେମିତି ଫଁ କରିକିରି ଚୋଟ ମାରିଦେବ, ସେ କ୍ରୋଧବଶତଃ। ମଣିଷ ଯେତେବେଳେ କ୍ରୋଧିତ ହେଇଯାଏ, ସର୍ପ ଭଳି ସ୍ୱଭାବ ତା ଭିତରେ ଆସିଯାଏ। ଗୁରୁ ପୁରା ବଢ଼ିଆ କରି ବୁଝେଇ ଦେଲେ। ଗୁରୁ ସିଏ ଶିଷ୍ୟ ଭିତରେ ପାତ୍ରତା ଅନୁସାରେ ରିସିଭ୍ କରିବାର କାପାସିଟି ଥିବ। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ, ଦେଲାବାଲା ଦଉଥିବ, ନେଲାବାଲାର ସେତେ ବଡ଼ ପାତ୍ରତା ଥିଲେ ତ ହେବ। ସେଥିପାଇଁ ନେଲାବାଲାଙ୍କର ତାଙ୍କ ପାତ୍ରତାକୁ ଦେଖିକିରି ଦେଲାବାଲା ମଧ୍ୟ ଦେବ। ତମେ ଯେତିକି ବଡ଼ ଆଣିଛ ସେତିକି ନେବ, ଅଧିକ ଦେଲେ କ'ଣ ହେବ, ତଳେ ପଡ଼ିବ।
ବାହାରକୁ ପଡ଼ିବ।
ହେଲା।
ଆଜ୍ଞା।
ତେଣୁ ସେଇ ଅନୁସାରେ ଗୁରୁ କିନ୍ତୁ ଛୋଟବେଳୁ ଟିକେ ଅଧିକ କହିଦେଲେ। ସମସ୍ତେ କୌରବ ବସିଛନ୍ତି, ପାଣ୍ଡବ ବସିଛନ୍ତି, ସମସ୍ତେ ବସିଛନ୍ତି, ସବୁ ଭାବିନେଲେ ଗୋଟେ ପାଠ ଦିଆହେଇଛି, ଆଉ ସବୁ ଚାଲିଗଲେ ଘରକୁ ଗଲେ। ସିଏ ତାଙ୍କର ପଳେଇଛନ୍ତି, ଗୁରୁ ତାଙ୍କର ରହିଗଲେ। ଆଜି ପୁରା ରାତି ସରିଗଲା, କାଲି ସକାଳ ହେଲା, ପୁଣି ଆସିଗଲେ ସମସ୍ତେ ପଢ଼ିବା ପାଇଁ। ଯେତେବେଳେ ସମସ୍ତେ ଆସିଗଲେ, ଗୁରୁ କହିଲେ କାଲି ଦେଇଥିବା ପାଠ ହୋମୱାର୍କ ସମସ୍ତେ କରିଛ କି ନାହିଁ? ହାତ ଉଠେଇଲା, ସମସ୍ତେ ହାତ ଉଠେଇଲେ। କହିଲେ କହ ତୁ ଆଗେ ଦୁର୍ଯ୍ୟୋଧନ କହ, କ'ଣ ମନେ ରଖିଛୁ? ଦୁର୍ଯ୍ୟୋଧନ କହିଲା କ୍ରୋଧ କେବେ କରିବା ନାହିଁ, କ୍ରୋଧ କଲେ ବିବେକ ନଷ୍ଟ ହୁଏ, ଯାହାର ବିବେକ ନଷ୍ଟ ହେଇଯାଏ ସେ କୌଣସି ଭଲ ନିର୍ଣ୍ଣୟ ନେଇପାରେନି। ଆଉ କ'ଣ ଏଇ କଥା କହିଥିଲେ। ଆଉ ଅର୍ଜୁନ ତୁମେ କୁହ, ଅର୍ଜୁନ କହିଲେ ଭୀମ ତୁମେ କୁହ, ଦୁଶାସନ ତୁମେ କୁହ। ଆଉ ସମସ୍ତେ ଠିଆ ହେଇ କହିଦେଲେ। କହିଲେ କ୍ଲାସ୍ରେ ଫାଷ୍ଟ ହଉ ତ ପିଲାଟା କାହିଁକି ଏପର୍ଯ୍ୟନ୍ତ ହାତ ଉଠେଇଲାନି? କିଏ ସେ?
ଯୁଧିଷ୍ଠିର।
କ୍ଲାସ୍ରେ ଯିଏ, ହଁ ଯୁଧିଷ୍ଠିର। ଦର୍ଶକ ବନ୍ଧୁ ଦେଖିବେ, ଶିକ୍ଷକ ଆଜ୍ଞା ଗୁରୁ ସିଏ ପରା ଭାତ ହାଣ୍ଡିରେ କେଉଁ ଭାତକୁ ଚିପିଲେ ଇଏ ଭାତ ହାଣ୍ଡି ହେଲାଣି କି ନାହିଁ ଗୁରୁ କହିଦେବେ। ସେଥିପାଇଁ କୁହାଯାଇଛି, ଏ ମୁହିଁ ବସଇ ଗୁରୁ ଦେହ
ଉଦ୍ଧବ,
ମୁଁ ତହୁଁ ଗୁରୁ ଭିନ୍ନ ନୁହେଁ ହୋ,
ଉଦ୍ଧବ,
ଗୁରୁଙ୍କୁ ନ ମଣିବ ନର ହୋ,
ଉଦ୍ଧବ,
ଗୁରୁ ଯେ ସାକ୍ଷାତ ଈଶ୍ୱର ହୋ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁ ଆଜ୍ଞା ଯେତେବେଳେ କ୍ଲାସରେ ଯେଉଁ ପିଲାଟି ଭଲ ପାଠ ପଢ଼ୁଥିବ, ସୁମନ ଭାଇ, ଯେଉଁ ପିଲାଟା ଭଲ ପାଠ ପଢ଼ୁଥିବ, ଦେଖିବ ସବୁବେଳେ କୋଶ୍ଚିନ୍ ତା ଆଡ଼କୁ ଯିବ।
ଆଜ୍ଞା, ଆଜ୍ଞା,
ଅନ୍ୟ ପିଲା କିଏ କହନ୍ତୁ ନ କରନ୍ତୁ, ସାର୍ଙ୍କ ଆଖି ବୁଲୁଥିବ, ଆରେ ସିଏ କ'ଣ କହିଲାନି, କ'ଣ ବୁଝିପାରିଲାନି କି, ଆଉ ଥରେ ବୁଝେଇବି, ସେଇଠି ଥାଏ।
ନଜରଟା ତ ସେଠି ରହିଯିବ ଆଉ।
ଏଠି ଦ୍ରୋଣାଚାର୍ଯ୍ୟ ମଧ୍ୟ କହୁଛନ୍ତି, ଆରେ ସମସ୍ତେ ତ ହାତ ଉଠେଇ ଫଟାଫଟ କହିଦେଲେ, କ୍ଲାସରେ ଫାଷ୍ଟ ହେଉଥିବା ପିଲାଟି ସେ କ'ଣ କିଛି କହିଲାନି? ଯୁଧିଷ୍ଠିରଙ୍କ ଆଡ଼କୁ ଅନେଇ ଦେଲେ। ଯୁଧିଷ୍ଠିର କ'ଣ କଲେ ନା, ଯୁଧିଷ୍ଠିରଙ୍କୁ ଚାହିଁ ଦେଲେ, ମୁଣ୍ଡ ତଳକୁ ପୋତିଥିଲେ,
ମୁଣ୍ଡ ତଳକୁ ପୋତିଥିଲେ, ମୁଣ୍ଡ ତଳକୁ ପୋତିଥିଲେ।
କାଲି କଥାର ମନେ ନାହିଁ, ମୌନେ ସମ୍ମତି ଜଣାଇ,
ମୌନେ ସମ୍ମତି ଜଣାଇ, ମୌନେ ସମ୍ମତି ଜଣାଇ।
ଗୁରୁଦେବ ରାଗି କହିଲେ, କାଲିକି କହିବଟି ଭଲେ,
କାଲିକି କହିବଟି ଭଲେ, କାଲିକି କହିବଟି ଭଲେ।
ଗୁରୁଦେବ ଟିକେ ଦେଖିଲେ ତଳକୁ ମୁହଁ ପୋତି ଯୁଧିଷ୍ଠିର ବସିଛନ୍ତି। କହିଲେ, ଏଇ କ'ଣ ମନେ ନାହିଁ? ସେ କିଛି କହିଲେନି। କହିଲେ ମୌନେ ସମ୍ମତି, ଯିଏ ଭୁଲ ତାର ମନେ ନାହିଁ ବୋଲି ଚୁପ୍ ରହିଲା। କହିଲେ ଶୁଣ, କାଲିକି ଘୋଷିକି ଆସିଥିବ, ମନେ ରହିଲା? କହିଦେଲେ। ପୁଣି ଆଜି ଯାହା ନୂଆ ପାଠ ପଢ଼ିବା କଥା ପଢ଼େଇଲେ, ସବୁ ପିଲା ଘରକୁ ଚାଲିଗଲେ। ଦର୍ଶକ ବନ୍ଧୁ, ବେଳେବେଳେ କଥା ତ ଥାଏ, ଯେତେବେଳେ ଗୁରୁ ଦେଇଥାନ୍ତି ବାବା ତୁ ଆକୁ ମନ ରଖିକି ଆସିବୁ, ପିଲାମାନେ କ'ଣ କରନ୍ତି, ଟିକେ ଠକନ୍ତି ଆଜ୍ଞା। କାହିଁ ଠକନ୍ତି? କିଏ ଆଜି ଡରିକି ଯିବନି, ଆଜି ବହୁତ ପାଠ ଦିଆଯାଇଛି, ଆଜି ଯିବିନି, ଲୁଚି ପଡ଼ିବି, ଆଉ ମାଡ଼ ନ ହେବ ବୋଲି।
ଆଜ୍ଞା।
ଆମ ବେଳେ ଥିଲା, ଏବେ ଆଉ ତ ଦଣ୍ଡମୁକ୍ତ ଅଞ୍ଚଳ, ଆମ ବେଳେ ଥିଲା ଯେ ଆଜି ମାଡ଼ ନ ହେବ କହି ସେ ଯେଉଁ କ'ଣ କହିଲ ମୟୂର ପୁଚ୍ଛକୁ ବହି ଭିତରେ ରଖ, ଆଉ କି କି କାଠି ସବୁ ବହି ଭିତରେ ରଖ, କାରଣ ମାଡ଼ ହେବନି ଆଜି।
ଆଜ୍ଞା, ମୋତେ ମାଡ଼ ଭୟରେ ଘରେ ପୁରା ଜ୍ୱର କହିକି ଶୋଇପଡ଼େ।
ଏମିତି ହୁଏ। ତେଣୁ ପିଲା ଭାବନ୍ତି ବୋଧେ ଏଇ ଯେଉଁ ପାଠଟା ଘୋଷିବାକୁ ଦେଇଛନ୍ତି ଏଟା ବୋଧେ ଗୁରୁଙ୍କର ଦରକାର। ନାଇଁ ଆଜ୍ଞା, ପାଠ ଯାହା ଦିଆଯାଇଛି ସେଇଟା ଆମ ପାଇଁ ଦରକାର। ଆମେ ସେଇ ବୁଝିନଥାନ୍ତି, ବାଳ ଚପଳତା ଭିତରେ ଆମେ ଭୁଲି ଯାଇଥାନ୍ତି ଯେ ଏଇଟା ମୋର ଜୀବନରେ କେତେବେଳେ କାମରେ ଆସିବ। ସେଇଥିପାଇଁ ଗୁରୁ ମାରୁଛନ୍ତି, ସେଇଥିପାଇଁ ଗୁରୁ କହୁଛନ୍ତି ଘୋଷିକି ଆସିବୁ, ଏ ପାଠ ପଢ଼ିକି ଆସିଥିବୁ, ଏଇ ଚାପ୍ଟରଟା ମନେ ରଖି ଆସିଥିବୁ, ଏଇ ସରଳାର୍ଥଟା ଜୀବନରେ ଦରକାର ପଡ଼ିବ, ମନେ ରଖିବୁ। ଇଏ ସବୁ କହିବା ପଛରେ ଆଜ୍ଞା କାରଣ ଥାଏ, ଭବିଷ୍ୟତରେ ଇଏ କାମରେ ଲାଗିବ। ଠିକ୍ ଆଜି ଯେତେବେଳେ ଦ୍ରୋଣାଚାର୍ଯ୍ୟ ଦେଇ ଦେଇଛନ୍ତି ଗୋଟାଏ ଧାଡ଼ି ମନେ ରଖିବା ପାଇଁ, ସମସ୍ତେ ଯେତିକ ଶିଷ୍ୟ ଥିଲେ ସମସ୍ତେ କହିଦେଲେ, କିନ୍ତୁ ସବୁଠାରୁ ଭଲ ପାଉଥିବା ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଥିଲେ ଯୁଧିଷ୍ଠିର, ଯିଏ କହିପାରୁନାହାନ୍ତି। ଗୁରୁଙ୍କର ଭାରି ମନ ଦୁଃଖ ହେଲା, କ'ଣ ପାଇଁ ଆଜି ଯୁଧିଷ୍ଠିର କହିପାରିଲେନି? କିଛି ତ କାରଣ, ପିଲାଟି କ'ଣ ଆଉ କିଛି ଅସୁବିଧା ହେଇଛି କି? ଦେଖିବା କାଲି ରାତି ପାଉ। କାଲି ରାତି ପାଇଲା, ଆସିଲେ ଗୁରୁ ବସିଲେ, ପୁଣି ଶିଷ୍ୟମାନେ ବସିଲେ। କିଛି ନୂଆ ପଢ଼େଇବା ପୂର୍ବରୁ ଗୁରୁଜୀ ଦେଖିଲେ ସମସ୍ତେ ତ ପ୍ରଶ୍ନର ଉତ୍ତର ଦେଇସାରିଛନ୍ତି, ମୁଁ ଯାହା ଦେଇଥିଲେ ସମସ୍ତେ କହିସାରିଛନ୍ତି, ଜଣିଏ କହିନାହାନ୍ତି। ପୁଣି ଆଜି ଟିକେ ଅନେଇଲେ, ଯୁଧିଷ୍ଠିର କାଲି କହିଥିବା ଧାଡ଼ି ମନ ରଖିଛ କି ନାହିଁ? ଯେତେବେଳେ ଏତିକି କହିଲେ, ଦର୍ଶକ ବନ୍ଧୁ, ପ୍ରଶ୍ନର ଉତ୍ତର ଯଦି ଯିଏ ଜାଣିଥିବ ନା, ସେ କହେ ଆଜ୍ଞା ମୁଁ କହିବି, ମୁଁ କହିବି। ଯିଏ ଜାଣିନଥିବ ସେ ତାକୁ ବେରା ଅନଉଥିବ, ଆକୁ ବେରା ଅନଉଥିବ, ନହେଲେ ନାହିଁ ତଳକୁ ମୁହଁ ପୋତି ଅନେଇବ, କାଳେ ସାର୍ଙ୍କ ଆଖିରେ ଯଦି ମୋ ଆଖି ମିଶିବ, ସାର୍ ତୁ କହିଲୁ, ତୁ କହ, ତେଣୁ ମୋର ନ ଅନେଇଲେ ସରିଲା।
ଆଜ୍ଞା।
ସେଇ ଅନୁସାରେ ସିଏ ବି ଦେଖୁଛନ୍ତି କ'ଣ ଏ ନକାରାତ୍ମକ ଭାବକୁ ଦେଖି ଦ୍ରୋଣାଚାର୍ଯ୍ୟ ହୋଇଲେ ଦୁଃଖୀ,
ଦ୍ରୋଣାଚାର୍ଯ୍ୟ ହୋଇଲେ ଦୁଃଖୀ, ଦ୍ରୋଣାଚାର୍ଯ୍ୟ ହୋଇଲେ ଦୁଃଖୀ।
ଦୁଇ ଦିନ ହୋଇଗଲାଣି ଗୋଟେ ଧାଡ଼ି ଘୋଷୁନ ପୁଣି,
ଗୋଟେ ଧାଡ଼ି ଘୋଷୁନ
ଘୋଷୁନ ପୁଣି।
ଗୋଟେ ଧାଡ଼ି ଘୋଷୁନ ପୁଣି।
ଲଜ୍ଜା ଆସିବା ଦରକାର।
ଲଜ୍ଜା ଆସିବା ଦରକାର, ଲଜ୍ଜା ଆସିବା ଦରକାର।
ପୁରା ଯେମିତି ପଚାରିଦେଲେ ଯୁଧିଷ୍ଠିର ଟିକେ ନକାରାତ୍ମକ ଭାବରେ, ମାନେ ଗୁରୁଙ୍କ ମୁହଁକୁ ଟିକେ ଚାହିଁଲେନି, ଏମିତି ବସିଲେ। ଗୁରୁ ପୁରା ଦୁଃଖିତ ହେଲେ, କ୍ରୋଧିତ ବି ହେଲେ, ଟିକେ ରାଗି ବି ଗଲେ। କହିଲେ, ମୂର୍ଖ, ତମ ଟିକେ ଲଜ୍ଜା ନାହିଁ? ଗୋଟେ ଧାଡ଼ି 2 ଦିନ ହେଲାଣି ତୁମଠାରୁ କିଛି ନ କହୁଥିବା ପିଲାମାନେ ସମସ୍ତେ କହିସାରିଲେ, ଏ ଗୋଟାଏ ଧାଡ଼ି ତମେ ଘୋଷି ପାରୁନ, ତମ ଦ୍ୱାରା ଏତିକି ହେଇପାରୁନି। ଶୁଣ, କାଲିକି ଘୋଷିକି ଆଇଥିବ, ବୁଝିପାରିଲ? ମୁଣ୍ଡ ଟିକେ ଟୁଙ୍ଗାରି ଦେଲେ, କହିଲେ ଆଚ୍ଛା, ଆଉ ଏବେ ନୂଆ ପାଠ ପଢ଼ିବା। ପାଠ ପଢ଼ିବା ପୂର୍ବରୁ ଯଦି ଆଜ୍ଞା ଗୁରୁଜୀ ବା ଟିଚର ଯେତେବେଳେ ଆସିବେ, ଫାଷ୍ଟ ପିଲାମାନଙ୍କର କାମ ହେଲା ପ୍ରଥମ କ୍ଲାସ୍ରେ ଫାଷ୍ଟ ଗୁରୁଜୀ ଆଇଲା ବେଳକୁ ପୁରା ଶାନ୍ତ ସ୍ୱଭାବରେ ବସିବା ଦରକାର। ଯଦି ବିଚଳିତ ହେଲେ ଗୁରୁଙ୍କର ମନ ଦୁଃଖ ହେବ। ଗୁରୁ କ'ଣ କଲେ ନା, ଆଜି କହିଦେଲେ, ପୁଣି ସମସ୍ତେ ଘରକୁ ପଳେଇଲେ। ତା ପରଦିନ ତୃତୀୟ ଦିନ ଆସିକିରି ପହଞ୍ଚିଗଲେ ଯୁଧିଷ୍ଠିର। ଗୁରୁ ପୁନର୍ବାର ପଚାରିଲେ, କହିଲେ କାଲିର ପାଠ ଆଗେ କରିଛ କି ନାହିଁ? ଯୁଧିଷ୍ଠିର କହିଲେ ନା, ଆଜି ବି ମୋ ଦ୍ୱାରା ହେଇପାରିଲାନି। ଦର୍ଶକ ବନ୍ଧୁ ଭାବିଲେ, ଯେତେବେଳେ ଯୁଧିଷ୍ଠିର ଏତିକି କହିଲେ, ଗୁରୁଙ୍କର ଅବସ୍ଥା କ'ଣ ହେଉଥିବ? ଗୋଟେ
ରାଗି ପୁରା ପଞ୍ଚମ ହେଇଯାଇଥିବେ।
ଆଉ ଗୋଟାଏ ଧାଡ଼ି ଦେଇଛି ଇଏ, ଦିନେ 2 ଦିନ 3 ଦିନ ହେଲାଣି, ପୁଣି ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ। ଗୁରୁଙ୍କର କ୍ରୋଧର ସୀମା ଆଉ ରହିଲାନି। କ'ଣ କଲେ ନା, ଗୋଟିଏ ଚାପୁଡ଼ା ମାରିଲେ, କାନ ମୋଡ଼ିଣ ଶାସ୍ତି ଦେଲେ।
କାନ ମୋଡ଼ିଣ ଶାସ୍ତି ଦେଲେ, କାନ ମୋଡ଼ିଣ ଶାସ୍ତି ଦେଲେ।
ଏବେ ନିଶ୍ଚୟ ମନେ ରହିବ, ରାଗେ କହିଲେ ଗୁରୁଦେବ।
ରାଗେ କହିଲେ ଗୁରୁଦେବ, ରାଗେ କହିଲେ ଗୁରୁଦେବ।
ଯେମିତି ସିଏ କହିଲେ ଆଜି ବି ମନ ରହିଲାନି, ପୁରା ରାଗି ଗଲେ। କହିଲେ 3 ଦିନ ହେଲାଣି ତୁ ଗୋଟାଏ ଧାଡ଼ି ମନେ ରଖିପାରୁନୁ। ଧଇଲେ କାନକୁ ମୋଡ଼ିକି ଢାଇକିନି ଗୋଟେ ଚଟକଣା ପକେଇଲେ। କହିଲେ ଏବେ ମୋତେ ଲାଗୁଛି ମନେ ରହିଯିବ। କହିଲେ ହଁ ଗୁରୁଦେବ, ମନେ ରହିଗଲା। କହିଲେ ହଇରେ, ଇଏ ଟୋକା ମାଡ଼ର ଦେବତା। ଆଉ ଇଏ ମାଡ଼ ବସିଲା ପରେ ସାଙ୍ଗେ ସାଙ୍ଗେ ମନେ ରହିଗଲା, 3 ଦିନ ହେଲାଣି କିନ୍ତୁ ଧାଡ଼ି ମନେ ରହୁନଥିଲା। କିରେ? କହିଲେ ଆଜି ପୁରା ଏକଦମ ମନେ ରହିଗଲା।
ମତେ ଲାଗୁଛି ଆଜ୍ଞା ଇଏ ଜାଣି ଶୁଣି ଗୋଟେ ବାହାନା କରୁଥିଲେ।
ଦେଖ, ଏଇନା କଥାକୁ ଆସ। ଏ ଯୁଧିଷ୍ଠିରତି ସେ ଯିଏ ଧର୍ମର ଦେବତା, କ'ଣ ମୁଁ କହିବି? ତମ 2 ଜଣଙ୍କୁ କହିଥିଲି ଶେଷରେ ପ୍ରଥମ ଧାଡ଼ିର ଉତ୍ତର ମୁଁ ଶେଷରେ ଦେବି, କହିନଥିଲି?
ଆଜ୍ଞା।
ଆଜ୍ଞା।
ଠିକ୍ ଯେତେବେଳେ କହିଲେ ଏଇନା ପୁରା ମୋର ମନେ ରହିଗଲା। ଗୁରୁ କହିଲେ ତୁ ହେଉଛୁ ମାଡ଼ର ଦେବତା, ମାଡ଼ ଖାଇଲା ପରେ ମନେ ରହିଲା ତୋର। ଯେତେବେଳେ ଶିଷ୍ୟ ସ୍ୱୀକାର କରିନିଏ, ଗୁରୁ କ୍ରୋଧରୁ ପୁରା ସିଏ ବି ଶାନ୍ତ ହେଇଯାଆନ୍ତି। ସେଥିପାଇଁ ଗୁରୁ କ'ଣ କଲେ, ପୁରା ଶାନ୍ତ ହେଇଗଲେ। କହିଲେ କିରେ, କ'ଣ ପାଇଁ 3 ଦିନ ହେଲାଣି ଏଇ ଗୋଟିଏ ଶବ୍ଦ, ଏଇ ଗୋଟିଏ ଧାଡ଼ି ତୁ ମନେ ରଖିପାରୁନଥିଲୁ, କହ। କ'ଣ କହିଲେ ଯୁଧିଷ୍ଠିର? ଯାହା କହିଲେ, କହିଲେ ଆଜ୍ଞା ପ୍ରଥମ ଦିନ ଯେତେବେଳେ ଆପଣ କହିଲେ ମୁଁ ଭାବିଲି ଯଦି ମୁଁ ଘୋଷିଦେଲି, ମନେକର କ୍ରୋଧ କଲେ ବିବେକ ନଷ୍ଟ
ନଷ୍ଟ ହୁଏ,
ନଷ୍ଟ ହୋଇଯାଏ।
ହେଇଯିବ, କ୍ରୋଧ କରିବା ଅନୁଚିତ। କିନ୍ତୁ ଯଦି ଆପଣ ମୋତେ କୌଣସି ରାଗିକିରି କହିଥାନ୍ତେ, ମୁଁ ବି ଆପଣଙ୍କୁ କହିଥାନ୍ତି। ପ୍ରଥମ ଦିନ ସେୟା ଭାବିଲି, ମୁଁ କହିଲି ଗୁରୁ ରାଗିଲେ ମୁଁ ରାଗିବି କି ନାହିଁ। ଦେଖିଲି ଆପଣ ରାଗିଲେ, ହେଲେ ମୁଁ ଦେଖିଲି ନା, ମୁଁ ରାଗଟା କଣ୍ଟ୍ରୋଲ କରିପାରୁଛି। ତା ପରଦିନ ଦ୍ୱିତୀୟ ଦିନ କାହିଁ ଚୁପ୍ ରହିଲ? ନା ମୁଁ ଭାବିଲି ଯେତେବେଳେ ଆପଣ ଅପଶବ୍ଦ କହିବେ, ଜଣକୁ ଜଣେ ଅପଶବ୍ଦ କହିଦେବ, ଆଉ ଜଣେ କହିବ ତୁ ଏତେ ସାହସ, ତୁ ମୋତେ କହିବୁ। ମୁଁ ସେଇଟା ଦେଖୁଥିଲି, ଆପଣ ଅପଶବ୍ଦ କହିଲା ପରେ ମୋର ରାଗ ହେଉଛି କି ନାହିଁ, ଗୁରୁଦେବ ଏମିତି କହିଛନ୍ତି, ରାସ୍ତାରେ ଦେଖିଦେବି ଦିନେ ଏମିତି ହେଉଛି କି ନାହିଁ ମୋର,
ମାନେ କ୍ରୋଧ ଆସୁଛି କି ନାହିଁ ଆଉ।
ହଁ ମୋର କ୍ରୋଧ ଆସୁଛି କି ନାହିଁ। ଦ୍ୱିତୀୟ ଦିନ ବି ଦେଖିଲେ ଅପଶବ୍ଦ ଆପଣ କହିଗଲେ କଲେ, ମୁଁ ପାରିଗଲି। ତୃତୀୟ ଦିନ ଭାବିଲି ଯଦି ଆପଣ ମୋତେ ମାରିବେ, ମୁଁ ଯଦି କ୍ରୋଧ ନ କଲି ତାହେଲେ ମୁଁ ଭାବିବି କ୍ରୋଧ କରିବା ଅନୁଚିତ। ଆପଣ ଯେତେବେଳେ ମାରିଲେ ମୋର ଆଉ କ୍ରୋଧ ହେଲାନି, ମୁଁ ଭାବିଲି ସେଇଥିପାଇଁ ମୋର ଏକାଥର ମନେ ରହିଗଲା। ଆଉ ମୁଁ ଘୋଷିଲେ କ'ଣ ହବ, ତାକୁ ବ୍ୟବହାରରେ ନଗେଇଲେ ସିନା ହବ। ପାଟିରେ ଘୋଷି ଦେଇ ତ ସମସ୍ତେ କହିଦେଉଛନ୍ତି, କିନ୍ତୁ ବ୍ୟବହାରିକ ଜ୍ଞାନ କାହିଁ? ଗୁରୁ ଯେଉଁ ଏତେ ରାଗି ଯାଇଥିଲେ, ଶିଷ୍ୟ ପାଖରେ ହାର ମାନିଗଲେ, କୁଣ୍ଢେଇ ପକେଇଲେ।
ଏଠି ନା ଗୁରୁ ସିନା ଶିଷ୍ୟଙ୍କୁ ପରୀକ୍ଷା କରିବା କଥା, ଶିଷ୍ୟ ଗୁରୁଙ୍କୁ ପରୀକ୍ଷା କରିଦେଲେ।
କେତେ ବଢ଼ିଆ କଥା, କୁଣ୍ଢେଇ ପକେଇଲେ। ଆଉ ଗୁରୁ ଗୋଟେ ଏଇ ଗୋଟେ ୱାର୍ଡ଼ କହିଲେ, ତୁମେ ବିଦ୍ୟାର ପ୍ରକୃତ ମର୍ମ ବୁଝିଛ। ଜୀବନରେ ଘୋଷିବା ଅପେକ୍ଷା ବ୍ୟବହାରରେ ଲଗେଇବାଟା ହେଉଛି ସବୁଠାରୁ ଶ୍ରେଷ୍ଠ ବିଦ୍ୟା। ଯାହା ତୁମ ପାଖରେ ମୁଁ ଦେଖିଲି, ଅନ୍ୟ କାହା ପାଖରେ ଦେଖିଲି। ସମସ୍ତେ ଘୋଷିକି ଆସିକିରି ସେ ପାରା ଉଡ଼ିଲା ଭଳିଆ ସମସ୍ତେ କହି ପକେଇଲେ, କିନ୍ତୁ ତୁମେ ଜୀବନରେ ଉତାରିକି ମୋତେ ଆଜି ଯେଉଁ ଶିକ୍ଷା ଦେଇଦେଲ, ମୁଁ ଏଇଠୁ ଜାଣିଗଲି ଯେ ଯୁଧିଷ୍ଠିରଙ୍କ ଭଳିଆ ଧର୍ମାତ୍ମା ଯିଏ ଦିନେ ଗୁରୁଙ୍କୁ ବି ଶିକ୍ଷା ଦେଇପାରେ। କେଡ଼େ ବଢ଼ିଆ କଥା କହିଲେ।
ଆଜ୍ଞା।
ହେଲା ଦର୍ଶକ ବନ୍ଧୁ, ଜୀବନରେ ପାଠ ଘୋଷିବା ଅପେକ୍ଷା ନିଜ ଜୀବନର ବ୍ୟବହାରିକ ଜ୍ଞାନରେ ଯଦି ଲଗେଇବା, ତାହେଲେ ଜୀବନରେ ସେ ବିଦ୍ୟାର, ସେ ଶିକ୍ଷାର ମହତ୍ତ୍ୱ ବଢ଼ିବ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।